ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ ଦୁଇ ରେଜଲ୍ଟର ଫଳାଫଳ। ତେବେ ଜାଣି ରଖନ୍ତୁ, ଆପଣମାନେ ସର୍ବପ୍ରଥମେ କେଉଁ ୱେବସାଇଟ୍ରେ ଦେଖିପାରିବେ, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଏହାଛଡ଼ା ଆସନ୍ତାକାଲି ସାଇନ୍ସ ଆଣ୍ଡ କମର୍ସ ଷ୍ଟୁଡେଣ୍ଟମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଆର୍ଟ୍ସ ରେଜଲ୍ଟ କେଉଁ ତାରିଖରେ ପ୍ରକାଶ ପାଇବ, ତାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଏଥିପାଇଁ ଆପଣଙ୍କୁ ଏକ ୱେବସାଇଟ୍ ଓପନ୍ କରିବାକୁ ପଡ଼ିବ, odisha.indiaresults.com। ତେବେ ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛି। ଯେତେବେଳେ ଓପନ୍ କରିବେ, ଏଠି ଦେଖନ୍ତୁ, Board of Secondary Education Odisha। ଯଦି ଆମେ ତାରି ଉପରେ କ୍ଲିକ୍ କରୁଛେ, ଇଏ ରହିଛି 10th student ପାଇଁ। ଯେମିତି ଦେଖନ୍ତୁ, ଆନୁଆଲ୍ HS result, ଇଏ ରହିଛି 10th ବା ମେଟ୍ରିକ୍ ରେଜଲ୍ଟ ପାଇଁ। କିନ୍ତୁ ଆଉ ଥରେ ମୁଁ ବ୍ୟାକ୍ କରୁଛି। ସେକେଣ୍ଡ ନମ୍ବର ଯେଉଁ ଲେଖା ହେଇଛି Council of Higher Secondary Education Odisha, ତାରି ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆସିଗଲାଣି +2 ଆର୍ଟ୍ସ ରେଗୁଲାର ଏକ୍ଜାମ୍ 2023। ନେକ୍ସଟ ଦେଖନ୍ତୁ, +2 Commerce and Vocational regular exam 2023। Next ଦେଖନ୍ତୁ, +2 science regular exam 2023, ଯାହାକି ଇଏ ରହିଛି ଆର୍ଟ୍ସ, ସାଇନ୍ସ, କମର୍ସ। କିନ୍ତୁ ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି ଭୋକେସନାଲ୍ କମର୍ସ ଆଉ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର। ଆର୍ଟ୍ସରେ ନେକ୍ସଟ ଟାଇମ୍ ଆଉ 4-5 ଦିନ ପରେ ଆସିଯିବ। ତା ଉପରେ ଆଉ ଏକ ଭିଡ଼ିଓ ଆସିବ ଯେତେବେଳେ କନଫର୍ମ ଡେଟ୍ ଆସିବ। କିନ୍ତୁ ଏଇ ୱେବସାଇଟ୍ ଯୋଗେ ଆପଣମାନେ ରେଜଲ୍ଟ ପାଇପାରିବେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ଯାଇ ଏବେକା ଏବେ ଚେକ୍ କରିପାରିବେ।